ବିଳମ୍ବିତ ରାତିରେ ଚୋରଙ୍କ ଉତ୍ପାତ। ଘରେ ପଶି ଲୁଟିନେଲେ ଅନେକ ଟଙ୍କା ସହ ସୁନା ଗହଣା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ମଡ଼ଗାଁ ଗ୍ରାମରେ। ସୂଚନା ଅନୁସାରେ ମଡ଼ଗାଁ ଗ୍ରାମର ଗ୍ରାମବାସୀ ମାନସ ସେଠୀଙ୍କ ଘରେ ତିନି ଜଣ ଚୋର ଗତକାଲି ବିଳମ୍ବିତ ରାତିରେ ପଶି ମାନସ ସେଠୀ ଓ ତାଙ୍କ ସ୍ତ୍ରୀଙ୍କ ହାତ ବାନ୍ଧି ସବୁ ଲୁଟି ନେଇଥିବା ଜଣାପଡ଼ିଛି। ତେବେ ଚୋରମାନେ ବନ୍ଧୁକ ଭୁଜାଲି ଦେଖାଇ ଟଙ୍କା ସହ ଅନେକ ସୁନା ଗହଣା ମଧ୍ୟ ଲୁଟି ନେଇଛନ୍ତି। ଏନେଇ ମାନସ ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି। ଏହା ବ୍ୟତୀତ ଗତକାଲି ବିଳମ୍ବିତ ରାତିରେ ଗଙ୍ଗେଶ୍ୱର ବଜାରରେ ଥିବା ଏକ ମୋବାଇଲ ଦୋକାନରୁ ମଧ୍ୟ ଚୋରି ହୋଇଥିବା ନେଇ ସାଲେପୁର ଥାନାରେ ଅଭିଯୋଗ କରାଯାଇଛି।
କ'ଣ ତୁମ ନାଁ?
ସନ୍ତୋଷ ସେଠୀ।
କେଉଁ ପଞ୍ଚାୟତ?
ରାଇସମୁଣ୍ଡା ପଞ୍ଚାୟତ।
କ'ଣ ହେଇଛି କାଲି ଘଟଣା?
କାଲି ରାତିରେ ଉଠିଲା ବେଳକୁ ସେପଟ ଲକ୍ କରିଦେଲେ ଭିତର ପଟ, ବାହାରୁ ରୁମ୍ରୁ ପଶିକି ଚୋରି ଚାରି କରି ନେଇଯାଇଛନ୍ତି ଆଉ।
ଥାନାରେ ଏଫଆଇଆର୍ ଦେଲଣି?
ହଁ, ଥାନାରେ ଏଫଆଇଆର୍ ଦେବାକୁ ଯାଇଛନ୍ତି ଆଉ।
ଆପଣ କେଉଁ ଘରେ ଥିଲେ?
ମୁଁ ସେପଟ ରୁମ୍ରେ ଶୋଇଥିଲି ଆଉ।
ଆପଣ କ'ଣ କବାଟ
ମୁଁ କବାଟ ଖୋଲିଲା ବେଳକୁ କବାଟ ଭିତର ପଟୁ ଲକ୍ ଦେଇଦେଇଛନ୍ତି, ଏପଟ ପଛପଟୁ।
କେଇଟା ବେଳ ଘଟଣା ଇଏ?
ଠିକ୍ 2:30 3ଟା ଭିତରେ ଆଉ।
କ'ଣ ତୁମ ନାଁ?
ଗାୟତ୍ରୀ ସେଠୀ।
କେଉଁ ପଞ୍ଚାୟତ?
ନପଙ୍ଗ ରାଇସମୁଡ଼ା ପଞ୍ଚାୟତ।
କ'ଣ ହେଇଛି କାଲି ରାତିରେ ଘଟଣା ହେଲା?
ରାତିରେ ଆମେ ସ୍ୱାମୀ ସ୍ତ୍ରୀ ଶୋଇଥିଲୁ। ତିନି ଜଣ ଗୁଣ୍ଡା ଆସିକିନି ଘରେ ପଶିକିରି କବାଟ ଭାଙ୍ଗିକି ଘରେ ପଶିଗଲେ। ଘରେ ପଶିକିରି ତାଙ୍କ ମୁଣ୍ଡରେ ବନ୍ଧୁକ, ମୋ ସ୍ୱାମୀଙ୍କ ମୁଣ୍ଡରେ ବନ୍ଧୁକ ଲଗେଇଲେ ଆଉ ମୋ ବେକରେ ଭୁଜାଲି ଲଗେଇଲେ। ଭୁଜାଲି ଲଗେଇ କହିଲେ ଗଡ଼ରେଜ ଚାବି ଦିଅ। ଆମେ ଗଡ଼ରେଜ ଚାବି ନ ଦେବାରୁ ଗଡ଼ରେଜ ଭାଙ୍ଗିକିରି ମୋର 30,000 ଟଙ୍କାର, 30,000 ଟଙ୍କା ଆଉ ସବୁ ସୁନା ଗହଣା ଲୁଟି ନେଇଯାଇଛନ୍ତି।
ଘରେ କ'ଣ ଆଉ କିଏ ଲୋକ ନଥିଲେ?
ସେପଟ ଘରେ ମା, ମୋ ଦୁଇଟା ଦିଅର ଶୋଇଥିଲେ। ଆଉ ସିଏ ତ ସେପଟ ଘର ଆଗେ ଆସିକିରି ବାହାର ପଟୁ କବାଟ ଦେଇଦେଲେ ନା। ଆଉ ଆମେ କ'ଣ କରିବୁ? ସିଏ ତ ବନ୍ଧୁକ ଧରିଛନ୍ତି, ଆମେ ତ କିଛି କହିପାରିବୁ ନା। ସେ ତ କହୁଛନ୍ତି, ଅଶ୍ଳୀଳ ଭାଷାରେ ଶୋଧୁଛନ୍ତି, କହୁଛନ୍ତି ଯଦି କିଛି କହିବ ତାହେଲେ ମାରିଦେବୁ।
କେଇ ଜଣ ଆସିଥିଲେ ବୋଲି ଅନୁମାନ କରୁଛନ୍ତି?
ତିନି ଜଣ।
ଚିହ୍ନା ଜଣା ହେଉଛନ୍ତି?
ମୁଁ କିଛି ଜାଣିପାରୁନି, କାରଣ ସେମାନେ ମୁଣ୍ଡରେ ଟୋପି ଦେଇଥିଲେ ଆଉ ମୁହଁରେ ମାସ୍କ ଭିଡ଼ିଥିଲେ। କିଛି ଜଣା ପଡ଼ିଲାନି, ମୁଁ ତାଙ୍କୁ ଚିହ୍ନିନି।
ତେବେ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।